Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ଯିବା ଆମ କରଞ୍ଜିଆ ଟାଉନ୍ ଭିତରେ ଯେଉଁ ହନୁମାନ ମନ୍ଦିରଟିଏ ଅଛି, ଯେଉଁଟା ପୁରୁଣା ଥିଲା, ଏବେ ନୂଆ କରି ଗଢ଼ି ସାରିଲାଣି, ପ୍ରାୟ 2.5 ବର୍ଷ ପାଖାପାଖି ହେଲାଣି। ତାର ମୁଁ ସେକେଣ୍ଡ ଆନିଭର୍ସରୀର ଭିଡ଼ିଓ ବି ଛାଡ଼ିଥିଲି। ତ ସେଇ ମନ୍ଦିରକୁ ଆଜି ଯିବା। ସେ ମନ୍ଦିରରେ ପୂଜା କେମିତି ହେଉଛି, ଲୋକ କେମିତି ଯାଉଛନ୍ତି, ସେ ସେକେଣ୍ଡ ଆନିଭର୍ସରୀର ଡିସ୍କ୍ରିପ୍ସନରେ ବି ମୁଁ ଲିଙ୍କ୍ ଦେଇଦେବି। ତ ସେଟା ଆନିଭର୍ସରୀର ଭିଡ଼ିଓ ଥିଲା, ଆଜି ଏ ମନ୍ଦିରର ଭିଡ଼ିଓ କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଇଏ ହେଉଛି ସେଇ ହନୁମାନ ମନ୍ଦିର, ଯାହା ଆଗରୁ ଗୋଟେ ଛୋଟ ମନ୍ଦିରରେ ଥିଲା। ଗଛ ମୂଳେ ଥିଲେ ହନୁମାନ ବାବା, କିନ୍ତୁ ଏବେ 2-2.5 ବର୍ଷ ହେଲାଣି ତାକୁ ମନ୍ଦିରରେ ରୂପାନ୍ତରିତ କରାଯାଇଛି। ଇଏ ଦେଖନ୍ତୁ, ସଙ୍କଟ ମୋଚନ ଶ୍ରୀ ହନୁମାନ। ନନା ପୁରା ପୂଜା ଚଲେଇଛନ୍ତି। ସକାଳୁ ଆସି କାମ ଦାମ ସାରିକିରି ନନା ଜଲ୍ଦି ପ୍ରାୟ 7ଟା ପାଖାପାଖି ଖୋଲି ଦେଇଥାନ୍ତି। ବଜାରରେ ସମସ୍ତେ ପ୍ରାୟ ଯେତିକି ଯିଏ ଦୋକାନ ବଜାର ଖୋଲିବାକୁ ଯାଏ, ସିଏ ଦର୍ଶନ କରିକି ଯାଆନ୍ତି। ଆଉ ଲେମ୍ବୁ ବି ଘରେ ଆପଣ ଟଙ୍ଗେଇ ପାରିବେ। ଏଠି ନନା ପୂଜା କରି ରଖିଥାନ୍ତି, ଦୋକାନରେ ବି ଟଙ୍ଗେଇ ପାରିବେ। ଦୀପ ପୁରା ହୁତୁ ହୁତୁ ହେଇକି ପ୍ରଭୁଙ୍କ ଚରଣରେ ଜଳୁଛି। ଭକ୍ତମାନେ ଏଠି ପାଦୁକା ବି ପାଉଛନ୍ତି। ଆଜିର ଦିନରେ ଆମ ଘରୁ ଏ ଫୁଲମାଳଟି ଆସିଛି। ଦେଖନ୍ତୁ କି ସୁନ୍ଦର ଲାଗୁଛି ଆକ୍ଚୁଆଲି ଫୁଲମାଳଟି। ମୋତେ ପ୍ରତ୍ୟେକ ଦିନ ଆସେ, ଆଉ ଆମ ଛଡ଼ା ଅନ୍ୟ ଭକ୍ତମାନେ ବି ଆଣିକି ଫୁଲମାଳ ଦିଅନ୍ତି। ଆଉ ଫୁଲ ମାଳ କରିସାରିଲା ପରେ ଯେଉଁ ଫୁଲ ବଳି ଯାଇଥିଲା, ତାକୁ ବି ଘରେ ପଠାଇ ଦେଇଥିଲେ ପ୍ରଭୁଙ୍କ ପାଦ ତଳେ ଆଉ ମଥାରେ ସଜେଇବା ପାଇଁ। ହନୁମାନଙ୍କ ଛଡ଼ା ଏଠି ଜଗନ୍ନାଥଙ୍କର ବି ପୂଜା ହୁଏ। ଦେଖୁଥିବେ, ସାଇଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ବି ଅଛି। ନଡ଼ିଆ ଯିଏ ଦାନ ଦେଇଛନ୍ତି, ହନୁମାନଙ୍କ ପଛପଟେ ସବୁ ରଖାହେଇଛି। ପୁରା ପାଖରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର ମୂର୍ତ୍ତି। ଏଠି ଭଜନ ବି ବଜାଯାଏ। କପିରାଇଟ୍ ପାଇଁ ମୁଁ ଅରିଜିନାଲ ଅଡ଼ିଓକୁ ମ୍ୟୁଟ୍ କରିଦେଇଛି। ଇଏ ହେଉଛି ହନୁମାନଙ୍କ ପାଖରେ ସନ୍ଧ୍ୟା ଆରତୀର ଦୃଶ୍ୟ। ବାଜା ବାଜୁଛି। ନନା ଏଠି ଆରତୀ ଦେଲା ପରେ ନମସ୍କାର କରୁଛନ୍ତି।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।